ନମସ୍କାର ଦର୍ଶକ ବନ୍ଧୁ, ମୁଁ କୁଇନ୍ ସ୍ୱାଗତ କରୁଛି ଆପଣମାନଙ୍କୁ ନୁପୁର ଜୁନିୟର ସିଜନ୍ 2ର ଏଇ ଦ୍ୱିତୀୟ ପର୍ଯ୍ୟାୟକୁ। ତାହେଲେ ଆସନ୍ତୁ ଆଜିର ଅଧ୍ୟାୟକୁ ଆରମ୍ଭ କରିବା। ହେଲେ କେମିତି? ମୁଁ ତ ପୁରା ରେଡି, ଆଉ ଏ ମଞ୍ଚ ବି ପୁରା ରେଡି, ତାହେଲେ କିଏ ରେଡି ନାହାନ୍ତି? ଆମ ଜଜେସ୍ ମାନେ? ନା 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 ନା, ଜମା ନାହିଁ। ଆମ ଜଜେସ୍ ମାନେ ମଧ୍ୟ ପୁରା ରେଡି ହେଇ ଅଛନ୍ତି। ତାହେଲେ ଆସନ୍ତୁ ସ୍ୱାଗତ କରିବା ଆମ ଓଡ଼ିଶୀର ସୁନାମଧନ୍ୟ ନୃତ୍ୟ ଗୁରୁ ଡକ୍ଟର ଜ୍ୟୋତ୍ସ୍ନା ସାହୁ। ଅପା ପ୍ରଣାମ। ଆସନ୍ତୁ ପୁଣି ସ୍ୱାଗତ କରିବା ଆମ ଓଡ଼ିଶୀର ଆଉ ଜଣେ ସୁନାମଧନ୍ୟ ନୃତ୍ୟ ଗୁରୁ, ସେ ହେଉଛନ୍ତି ଡକ୍ଟର ଶ୍ରୀନିବାସ ଘଟୁଆରୀ। ସାର୍ ପ୍ରଣାମ। ଆମ ଓଡ଼ିଶୀର ବହୁ ଚର୍ଚ୍ଚିତ ନୃତ୍ୟଶିଳ୍ପୀ, ଆସନ୍ତୁ ସ୍ୱାଗତ କରିବା ସସ୍ମିତା ପଣ୍ଡା। ଅପା ପ୍ରଣାମ। ଆମ ଜଜେସ୍ ମାନେ ରେଡି ଅଛନ୍ତି, ଆଉ ମୁଁ ତ ପୁରା ରେଡି, ଏ ମଞ୍ଚ ମଧ୍ୟ ରେଡି ଅଛି। ତାହେଲେ ଆମ ପ୍ରତିଯୋଗୀମାନଙ୍କୁ ମଞ୍ଚକୁ ଡାକିବା? ନା ନା, ପ୍ରତିଯୋଗୀମାନଙ୍କୁ ମଞ୍ଚକୁ ଡାକିଲା ବେଳେ ସବୁବେଳେ ଟେନସନ୍ ଆସେ। ଆଗ ଟେନସନ୍କୁ ଡାକିଦେବା କି? ନା ନା, ସେ ଟେନସନ୍ ସେଠି ଥାଉ, ଆମେ ଆଗ ଆମ ପ୍ରତିଯୋଗିତା ଆରମ୍ଭ କରିବା। ତାହେଲେ ମୁଁ ଡାକୁଛି ଆଜି ଆମ ପ୍ରଥମ ପ୍ରତିଯୋଗୀଙ୍କୁ। ସେ ହେଉଛନ୍ତି ଅର୍ପିତା ପ୍ରିୟଦର୍ଶିନୀ, ଆଉ ଆସିଛନ୍ତି ଢେଙ୍କାନାଳରୁ।
ଅର୍ପିତା।
ଆଜ୍ଞା।
ତମକୁ କିଏ ସଜେଇଛନ୍ତି?
ମୋ ମ୍ୟାମ୍।
ତମ ମ୍ୟାମ୍?
ଆଜ୍ଞା।
ଆଚ୍ଛା, ଆଉ ମାନେ ତମେ ଯୋଉ କଷ୍ଟ୍ୟୁମଟା ପିନ୍ଧୁଛ, ଏଇଟା କୋଉ ଜାଗାର ଫେମସ୍?
ସମ୍ବଲପୁର।
ସମ୍ବଲପୁରର। ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ମ୍ୟାମ୍, ମୁଁ ମୋର 100% ଟ୍ରାଏ କରିଛି।
ତମ ଡ୍ୟାନ୍ସ ତମକୁ ବହୁତ ଭଲ ଲାଗିଲା, କାରଣ ତମେ 100% ଟ୍ରାଏ କରିଛ, ନାଇଁ କି?
ଆଜ୍ଞା।
ଆଚ୍ଛା, ତମକୁ ମୁଁ କେମିତି ଲାଗିଲି?
ବହୁତ ସୁନ୍ଦର।
ବହୁତ ସୁନ୍ଦର ନା? ବାସ୍। ଭାଇ, ମାନେ ସିଏ କ'ଣ କହିଲେ ଆପଣ ଶୁଣିପାରିଲେ?
କ'ଣ କହିଲେ?
ସେ କହିଲେ ମୁଁ ଆଜି ବହୁତ ସୁନ୍ଦର ଦେଖାଯାଉଛି।
ତମେ ଆଜି କ'ଣ ଗୋଟେ ଦେଖାଯାଉଛ ଜାଣିଛ?
କେମିତି?
ଭାଲୁକୁଣି।
ସତ?
ହଁ, ତମ ଭାଲୁକୁଣି ମୁଣ୍ଡରେ ଉଙ୍କୁଣି, ଆମ ଭାଲୁକୁଣି ସରସା।
ମୋ ମୁଣ୍ଡରେ ଉଙ୍କୁଣି ନାହିଁ। ମୋ ନାଁ ଭାଲୁକୁଣି, କିନ୍ତୁ ମୋ ମୁଣ୍ଡରେ ନାହିଁ ଉଙ୍କୁଣି। ତାଙ୍କ ଡ୍ୟାନ୍ସ ଭାଇ ଆପଣଙ୍କୁ କେମିତି ଲାଗିଲା?
ନାଚ ବହୁତ ଭଲ ଲାଗିଲା, ତାଙ୍କ ଏକ୍ସପ୍ରେସନ୍ ବହୁତ ଭଲ ଲାଗିଲା, ତାଙ୍କ ଷ୍ଟେଜ୍ ମ୍ୟାନେଜମେଣ୍ଟ ବହୁତ ଭଲ ଲାଗିଲା, ଆଉ ସବୁଠୁ ଭଲ ତାଙ୍କ ଆଟାୟାର୍ସ ବଢ଼ିଆ ନିଟ୍, କିଛି ଇଆଡ଼େ ସିଆଡ଼େ ଇଆଡ଼େ ସିଆଡ଼େ ପିନ୍ଧି ନାହାନ୍ତି। ମୋତେ ଖାଲି ଦୁଇଟା ଜିନିଷ ଦରକାର ଥିଲା, ଯେତିକି ଏନର୍ଜି ରିଏଲି ଦରକାର। ମୋତେ ସମ୍ବଲପୁର ହିସାବରେ ଟିକେ ଏନର୍ଜି କମିଗଲା, ଆଉ ତୁମ ବ୍ଲାଉଜଟା ମୋତେ ବେଳେବେଳେ ବିହୁର କନଫ୍ୟୁଜନ୍ କ୍ରିଏଟ୍ କରୁଥିଲା, କାରଣ ଆମ ପଶ୍ଚିମ ଓଡ଼ିଶାରେ ଯେଉଁଟା ପିନ୍ଧାଯାଏ ଆଉ ଟିକେ ସର୍ଟ ହ୍ୟାଣ୍ଡର ପିନ୍ଧାଯାଏ, ତୁମେ ଟିକେ ଏକ୍ସଟ୍ରା ଲେନ୍ଥ ପିନ୍ଧିଛ, ତେଣୁ ଏଇଟା ବିହୁ ଆଉ ସମ୍ବଲପୁରର ଗୋଟେ ମିକ୍ସ ଫର୍ମାଟ୍ର କଷ୍ଟ୍ୟୁମ୍ ମୋତେ ଲାଗିଲା।
ସାର୍, ନେକ୍ସଟ ଟାଇମ୍ ଠୁ ଟ୍ରାଏ କରିବି ସାର୍।
ମାନେ ତମେ ସିଓର ତମେ ନେକ୍ସଟ ଟାଇମ୍ ଯାଉଛ?
ଆଜ୍ଞା ସାର୍।
ସିଓର ଯାଉଛ?
ଆଜ୍ଞା।
ଆଉ ତାହେଲେ କୁଇନ୍, ମୁଁ ଆଉ କାହିଁ, ମୁଁ ରହିଲି, ତାଙ୍କୁ ଏଠି ପଠାଇଦିଅ।
ନାଇଁ, ଆପଣଙ୍କ ଫଳାଫଳ ନିହାତି ସେ ଅଧ୍ୟାୟର ଶେଷରେ ଜାଣିପାରିବେ ଯେ ସେ ଆଗକୁ ଯାଉଛନ୍ତି କି ନାହିଁ। ଅପା, ଆପଣଙ୍କୁ କେମିତି ଲାଗିଲା?
ତମେ ବହୁତ ମଜା ନେଇକି ନାଚୁଥିଲ।
Thank you ma'am.
ଯେଉଁ ମଜା ନେଇକି ନାଚୁଥିଲ, ସେଥିପାଇଁ ତମର ଏକ୍ସପ୍ରେସନ୍ ବି ବହୁତ ସୁନ୍ଦର ବାହାରୁଥିଲା, ହସଟା ବି ବହୁତ ବଢ଼ିଆ ହେଉଥିଲା। ତମେ ଯା ତାପରେ ବି ଯେଉଁ ଷ୍ଟେଜ୍ କ୍ରାଫ୍ଟିଂ ଯାହା ଥାଏ ଆମର, ତମେ ସେ ଷ୍ଟେଜ୍ଟାକୁ ବଢ଼ିଆରେ ମେଣ୍ଟେନ୍ କରୁଥିଲ। ଯେମିତି ସେ ଗୋଲଟା ପଡ଼ିଛି ଦେଖ, ଗୋଟେ ଚିତା ଭଳିଆ ପଡ଼ିନି କି, ତମେ ପୁରା ସେ ଗୋଲ ଚାରିକଡ଼େ ତାର ମାପ ନେଇକି ଡାନ୍ସ କରୁଥିଲ, ବହୁତ ବଢ଼ିଆ ଲାଗିଲା।
ଆଜ୍ଞା ମ୍ୟାମ୍।
ଆଉ ତାଳଟା ବି ତମେ ବହୁତ ବଢ଼ିଆ ଦେଉଥିଲ।
ଆଜ୍ଞା ମ୍ୟାମ୍।
ଆଉ ମୋତେ ଆଉ ଟିକେ ଫିଲ୍ ହେଲା ନଇଁକି ଟିକେ ନାଚିଥାନ୍ତ, କାରଣ ତମେ ଟିକେ ହାଇଟ୍ ରଖିକି ନାଚୁଥିଲ, କାରଣ ସମ୍ବଲପୁରୀ ନାଚର ହାଫ୍ ବେଣ୍ଡ ପୁରା ହେବା ଆବଶ୍ୟକ, ଯେଉଁଟାକି ସୁନ୍ଦର ଦେଖାଯାଏ ତାଙ୍କର ଯାହା ନିୟମ ଅନୁସାରେ। ତମେ ସେଇଟା ଟିକେ ମୋତେ ଲ୍ୟାକ୍ କଲା ତମ ବଡ଼ିରେ। ଅଦରୱାଇଜ୍ ତମର ଏକ୍ସପ୍ରେସନ୍, ତମର ହସ, ତମର ଷ୍ଟେଜ୍ କ୍ରାଫ୍ଟିଂ, ତମର ତାଳ, ଆଉ ବହୁତ ବଢ଼ିଆ ଗୀତଟି ଚୁଜ୍ କରିଥିଲ, ଡାଲଖାଇ ଏକ ପ୍ରସିଦ୍ଧ ଗୀତ, ତେଣୁ ବଢ଼ିଆ ଲାଗିଲା।
Thank you ma'am.
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ଅର୍ପିତା ଯେଉଁଭଳି ଭାବରେ ଷ୍ଟେଜ୍ରେ ମଜା ନେଉଥିଲେ, ସେଇଟା ସବୁଠୁ ବଢ଼ିଆ ଲାଗିଲା ଦେଖିବା ପାଇଁ। ଯାହାଟା ବି ଷ୍ଟେପ୍ ସେ କରୁଥିଲେ, ପୁରା ବଢ଼ିଆ ଭାବରେ ତାକୁ ଏନ୍ଜୟ କରି କରିକି ଫିଲ୍ ନେଇ ନେଇକା ସେ ଷ୍ଟେପ୍ଟା କରୁଥିଲେ। ଆଉ ଗୋଟେ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ପିଲାମାନେ ସମ୍ବଲପୁରୀ ନର୍ମାଲି ନାଚିଲା ବେଳକୁ ଏକ୍ସପ୍ରେସନ୍ଟା ଟିକେ ଭୁଲିଯାଆନ୍ତି କରିବା ପାଇଁ, ଖାଲି ହସିକି କରନ୍ତି। ସେ କିନ୍ତୁ ଏକ୍ସପ୍ରେସନ୍ର ଭେରିଏସନ୍ସ ବହୁତ କରିଲେ, ତ ସେଇଟା ମୋତେ ବହୁତ ବଢ଼ିଆ ଲାଗିଲା, ଯେଉଁଟାକି ଗୋଟେ ଅଡ଼ିଏନ୍ସ ବାନ୍ଧି ହେଇକି ରହିପାରିବେ ଗୋଟେ ପରଫର୍ମାନ୍ସରେ। ବହୁତ ଭଲ କ୍ୱାଲିଟି ସେଇଟା ତୁମର ଅର୍ପିତା, ଅଲ୍ the best.
ଧନ୍ୟବାଦ ମ୍ୟାମ୍।
Thank you ଅପା। ମାମା, ତମେ ତାହେଲେ ଏବେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ କ'ଣ ଜାଣିବା।
ଆଜ୍ଞା ମ୍ୟାମ୍।
ଏ ମଞ୍ଚ ଅପେକ୍ଷା କରିଛି ତାର ପରବର୍ତ୍ତୀ ପ୍ରତିଯୋଗୀଙ୍କୁ। ତାହେଲେ ସେ କିଏ? ସେ ହେଉଛନ୍ତି ଅନ୍ୱେଷା ଦାସ, ଆଉ ସେ ଆସିଛନ୍ତି ନୟାଗଡ଼ରୁ।
ଅନ୍ୱେଷା।
ଆଜ୍ଞା।
ତମ ଶାଢ଼ୀଟା କ'ଣ ଲାଗୁଛି ମ? ଟିକେ ଟିକେ ମ୍ୟାଚିଂ ଲାଗୁନି?
ଆଜ୍ଞା।
ଲାଗୁଛି ନା? ମୁଁ ଜାଣିଥିଲି। ତମ ଡ୍ୟାନ୍ସ ତମକୁ କେମିତି ଲାଗିଲା?
ଭଲ ଲାଗିଲା।
ତମ ଡ୍ୟାନ୍ସ କେମିତି ଲାଗିଲା ଆମ ଜଜେସ୍ ମାନଙ୍କୁ ପଚାରିବା?
ଆଜ୍ଞା।
ତମକୁ ଠିକ୍ ଲାଗିଲା ତ?
ଆଜ୍ଞା।
ଇଏ ଭୁଲ ତ ହେଇଯାଇଛି। ଅପାଙ୍କ ପାଖକୁ ଯିବି, ଭାଇଙ୍କ ପାଖକୁ ଯିବିନି। ଅପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ଆଉ ଥରେ ଟିକେ ଡାକିଲ।
ଅପା।
ଇଏ ଆଉ ଗୋଟେ ମଡୁଲେସନ୍ ହେଇଗଲା ନା, ଇଏ ପୁରା ଅଲଗା ଭାବ ହେଇଗଲା।
ମାନେ ମୁଁ ଇମୋସନ କଣ୍ଟ୍ରୋଲ କରିପାରେନି ତ।
ମାନେ ଯେତେ ଥର ଡାକିବ ଇମୋସନଟା ସେତେ ବଢ଼ି ବଢ଼ି ଯିବ।
ଅପା।
ନାଇଁ ଥାଉ, ହେଇଗଲା। ତମର ନାଚ ଯେତିକି ଆବଶ୍ୟକତା ଥିଲା, ମୋତେ ଟିକେ କାହିଁକି ଅଧିକା ଲାଗିଲା ନାଚଟା। ତମର ଯେତିକି ଏନର୍ଜି ଦେବା କଥା ତାଠୁ ଅଧିକା ଟିକେ ଏନର୍ଜି ଦେଉଥିଲ, ଯେଉଁଥିପାଇଁ କି ଛାଟିପିଟି ହେଲା ଭଳିଆ ଲାଗିଲା। ନାଚଟା ଗୋଟେ ଶୈଳୀରେ ଯିବା ଉଚିତ, ତ ସେଇଟା ମୋତେ ଟିକେ ଡିଷ୍ଟର୍ବ କଲା ଆଖିକୁ। ଆଉ ନାଚ ଭିତରେ ଯାହା ତୁମର ଅଭିନୟ ପାର୍ଟ ଥିଲା, ଅଭିନୟଟା ବି ଟିକେ ଅଧିକା ହେଉଥିଲା, because ତୁମେ ଯେତେ ଜୋର ଗୀତ ଗାଉଥିଲ, ମାନେ ସେତେ ତୁମର ପାଟିର ପୋର୍ସନଟା ସେତେ ତୁମର ବହୁତ ବ୍ରଡ଼ ଇଲାବରେଟ୍ ହେଉଥିଲା, ଯେଉଁଥିପାଇଁ କି ତୁମର ଅନ୍ନେସେସରି ଏକ୍ସପ୍ରେସନ୍ ଗୁଡ଼ାକ ଦେଖାଯାଉଥିଲା। ବାକି ସେଗୁଡ଼ାକ ଟିକେ ଧ୍ୟାନ ରଖିବ, ଟିକେ ବେଶୀ ଦୁଲମାଦୁଲ ଦରକାର ନାହିଁ, ଯେତିକି ଲିମିଟେଡ଼ ନାଚଟା ଯେତିକି ମାଗୁଛି ସେତିକି ହିଁ ନାଚିବ।
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ତମେ ତ ଯେମିତି କହୁଛ, ପଚାରୁଛ ଯେମିତି ମୋତେ, ମୁଁ ତ ବାଧ୍ୟ ଭଲ କହିବା ପାଇଁ।
ମୁଁ ଆଜି ଟିକେ ମହୁଟା ଅଧିକ ପିନ୍ଧେଇକି ଆଇଛି ତ, ମୋ କଥାରୁ ଖାଲି ମହୁ ଝରୁଛି।
ପ୍ୟାକ୍ କରିକି ବିକି ଦିଅ ମାର୍କେଟରେ, ଭଲ ସେଲ୍ ହବ।
ନା ନା, ମୋ ପାଖରେ
ୟୁଜ୍ କର, ଆରେ ୟୁଟିଲାଇଜ କର ନା ତମର ଗୋଟେ।
ସରିଯିବ, ମୋ ପାଖରୁ ସରିଯିବ, ଆଉ କିଛି ନଥିବ।
ହଉ, ସେ ମହୁ କଣ୍ଟିନ୍ୟୁ ହଉ ଆମର ଫାଇନାଲ ରାଉଣ୍ଡ ପର୍ଯ୍ୟନ୍ତ ଟିକେ। ହଉ ଅନ୍ୱେଷା।
ଆଜ୍ଞା।
ତମେ ସବୁ କରୁଥିଲ, କିନ୍ତୁ ସବୁର ଓଭର କରୁଥିଲ। ଫୋର୍ସ ଯେତିକି ଦରକାର ଥିଲା ତାଠୁ ବହୁତ ଅଧିକ ଫୋର୍ସ କରୁଥିଲ। ବେଣ୍ଡ ବେଣ୍ଡ କରିକି ନାଚିଲ, ସେଇଟା ବହୁତ ଭଲ ଲାଗିଲା। ବେଣ୍ଡ କରିକି ନାଚିଲ ଯେଉଁଠି ଯେତିକି ଦରକାର, ମାନେ ଏନର୍ଜିଟା ଏମିତି ନ ହଉ କି ଗୋଟେ ଜାଗାରେ ବହୁତ ଅଧିକ ହେଇଯାଉ। ଆଉ ଗୋଟେ ନର୍ମାଲ ଚାଲିଟେ, ପାଦ ଜବରଦସ୍ତି କୁଟି କୁଟି ଚାଲିବାର କିଛି ସେଠି କିଛି ଦରକାର ନଥିଲା। ଆଉ ସବୁଠୁ ତମେ ଯେଉଁ ସବୁ ଏକ୍ସେସ୍ କରିବାକୁ ଯାଇକି ସବୁ ଗୋଟେ ଗୋଟେ ବିଟ୍ ଆଗୁଆ କରୁଥିଲ, ଏକ୍ସପ୍ରେସନ୍ ବି ଆଗୁଆ କରୁଥିଲ, ଷ୍ଟେପ୍ସ ଗୁଡ଼ା ବି ଆଗୁଆ କରୁଥିଲ, ବୁଝିପାରିଲ? ଆଉ ନାଚରେ କିଛି ନିଟନେସ୍ ନଥିଲା, ମାନେ ଗୋଟେ ସରିବ ଗୋଟେ ପଏଣ୍ଟରେ, ଆଉ ଗୋଟେ ସେଇଠୁ ଆରମ୍ଭ ହେବ। ଲିଙ୍କଟା, ଯେଉଁ ପଏଣ୍ଟ ଲିଙ୍କଟା, ସେଇଟା ମିସ୍ ହେଲା ଟିକେ। ତମେ ଜଲ୍ଦି ଜଲ୍ଦି କରିବାକୁ ଯାଇକି ସେଇଟା ସବୁ ଓଭରଲୁକ୍ କରିଦେଉଥିଲ ଫିନିସିଂ ପଏଣ୍ଟ ଗୁଡ଼ା। ଆଉ ଟିକେ କ୍ଲାରିଟି ବଢ଼େଇଥିଲେ ଆଉ ଟିକେ ବେଶୀ ଭଲ ଲାଗିଥାନ୍ତା। ମନ ଦୁଃଖ କରନି, ଭଲ ନାଚିଛ।
ସାର୍, ଆପଣଙ୍କୁ କେମିତି ଲାଗିଲା?
ସବୁଠୁ ବଡ଼ କଥା ଅଛି ତମ ଷ୍ଟେପ୍ ସାଇକେଲର ଡିଭାଇଡେସନ୍। ସେଟା ଆଗ ନାଚରେ ସବୁବେଳେ ଭାବିବ ଯେ ମୁଁ ଫାର୍ଷ୍ଟ ସାଇକେଲ ଏଇଆ କରୁଛି, ସେକେଣ୍ଡ ସାଇକେଲ ଏଇଆ କରୁଛି, ଥାର୍ଡ଼ ସାଇକେଲ ଏଇଆ କରୁଛି, ସୋ ସାଇକେଲରୁ ସାଇକେଲ କେମିତି ମୁଭ୍ କରୁଛି। ଏତିକି ହେଲେ ଡାନ୍ସ ହେଇଗଲା। ଆଗ ବେସିକ୍ ଏଇଆ। ତ ଆଗ ସାଇକେଲ ଡିଭାଇଡ଼ କରିବ, ସାଇକେଲରୁ ସାଇକେଲ ମୁଭ୍ କରିବାର ବାଟଟା ଚିନ୍ତା କରିବ, କେଉଁ ବାଟରେ କେଉଁ ବାଟକୁ ଯିବି, କେଉଁଠିକି ପହଞ୍ଚିବି। ସେ ପାର୍ଟ ଗୁଡ଼ା ହେଇନି ବୋଲି ଗୋଟେ ଉପରେ ଆଉ ଗୋଟେ ମାଡ଼ି ବସୁଥିଲା। ସୋ ଏଇଟା ବୁଝିବାକୁ ଗଲାବେଳକୁ ଆଉ ଗୋଟେ ଷ୍ଟାର୍ଟ ହେଇଯାଉଥିଲା, ସେଇଟା ବୁଝିବାକୁ ଗଲାବେଳକୁ ଆଉ ଗୋଟେ ଷ୍ଟାର୍ଟ ହେଇଯାଉଥିଲା। ହେଲା କି ସେଗୁଡ଼ା ଖାଲି ଟିକେ ମାପଚୁପ ରଖିଦେଲେ ତମେ ବଢ଼େ, ତମେ ଏମିତି ଭଲ ନାଚ ହେଲା।
Thank you sir. ମାମା, ତମେ ତାହେଲେ ଏବେ ଅପେକ୍ଷା କର, କାହିଁକି ନା ଏ ଅଧ୍ୟାୟର ଶେଷରେ ହିଁ ଆମେ ଫଳାଫଳ ଜାଣିପାରିବା।
ଆଜ୍ଞା।
ବର୍ତ୍ତମାନ ସମୟ ହେଇଯାଇଛି ଆମ ପରବର୍ତ୍ତୀ ପ୍ରତିଯୋଗୀଙ୍କୁ ମଞ୍ଚକୁ ଡାକିବା ପାଇଁ। ଆମ ପରବର୍ତ୍ତୀ ପ୍ରତିଯୋଗୀ ଆସୁଛନ୍ତି ସାଲେପୁରରୁ କୃତିକା ସାହୁ।
ମନ ହୁଏ ରାଧା ସାଜି ଗୋପରେ ନାଚିବି ମୁଁ ତା ଧିନ୍ଧିନା। ମନ ହୁଏ।
କୃତିକା।
ଆଜ୍ଞା ମ୍ୟାମ୍।
ତମକୁ ଗୋପଦାଣ୍ଡ ମନା?
ମୋତେ ନୁହେଁ, କାହ୍ନାଙ୍କୁ।
କାହ୍ନାକୁ ମନା, କିନ୍ତୁ ଆମ ନୁପୁର ମଞ୍ଚ କାହ୍ନା ପାଇଁ ବି ଅପେକ୍ଷା କରିଛି ଆଉ ତମ ପାଇଁ ବି ଅଲରେଡି ଅପେକ୍ଷା କରିଛି।
ଅପେକ୍ଷା କରିନି।
ଅଲରେଡି ମଞ୍ଚ ଉପରେ ଅଛନ୍ତି, କହୁଛନ୍ତି ଅପେକ୍ଷା କରିଛି। ମୋର ତ ବୁଦ୍ଧି ସୁଦ୍ଧି ନାହିଁ, ତମେ ତ କମ ସେ କମ ଛୁଆ ଗୁଡାକ ବୁଦ୍ଧି ଥିବ ନା, ନାଇଁ କି? ତମ ପରଫର୍ମାନ୍ସ ତମକୁ କେମିତି ଲାଗିଲା?
ମୁଁ ମୋ ବେଷ୍ଟ ଦେବା ଟ୍ରାଏ କରିଛି, ତାହେଲେ ଜଜେସ୍ କ'ଣ କହିବେ।
ତମେ ତମ ବେଷ୍ଟ ଦେବାକୁ ଟ୍ରାଏ କରିଛ, ନାଇଁ କି?
ଆଜ୍ଞା।
ତାହେଲେ ଦେଖିବା ଯେ ତମ ଟ୍ରାଏଟା ଆମ ଜଜେସ୍ ମାନଙ୍କୁ ଇମ୍ପ୍ରେସ୍ କରିପାରିଛି କି ନାହିଁ।
ଆଜ୍ଞା।
ଠିକ ଅଛି, ମୁଁ ଯିବି ସିଧା ଭାଇଙ୍କ ପାଖକୁ। ଭାଇ, ଆପଣଙ୍କୁ କେମିତି ଲାଗିଲା?
କୃତିକା।
ଆଜ୍ଞା ସାର୍।
ତମେ ଓଡ଼ିଶୀ ଶିଖୁଛ?
ଆଜ୍ଞା।
ମୁଦ୍ରା କେତେଦିନ ଅଭ୍ୟାସ କଲଣି ନା କରିଥିଲ ଆଉ ବଡ଼ ହେଲଣି ଛାଡ଼ି ଦେଇଛ?
ନାଇଁ, କରୁଛି ତ।
ସବୁଠୁ ବଡ଼ କଥା ମାମା, ଆଗ ତମ ମୁଦ୍ରା ଶୁଦ୍ଧି କରିବ। ତମ ନାଚ ମୋତେ ବହୁତ ଭଲ ଲାଗିଲା, ତମେ ଫିଲ୍ ବହୁତ ଭଲ ଦେଲ।
ଆଜ୍ଞା।
ଖାଲି ତମ ଅର୍ଣ୍ଣାମେଣ୍ଟସ୍ ମାନେ ବି ତମ ସହିତ ନାଚୁଥିଲେ, ତାକୁ ଟିକେ ନେବ। ଆଉ ତମ ବେଣୀ ତମଠୁ ଅଧିକା ନାଚୁଥିଲା, ତାକୁ ଟିକେ ବେଶୀ ବନ୍ଧାବନ୍ଧି କରିବ। ବଟ୍ ତମ ନାଚ, ତମ ଏକ୍ସପ୍ରେସନ୍ ବହୁତ ଭଲ ଥିଲା।
ଆଜ୍ଞା।
କିନ୍ତୁ ତମ ମୁଦ୍ରା ଶୁଦ୍ଧି ଆଦୌ ନଥିଲା ମା। ତେଣୁ ମୁଦ୍ରା ଆହୁରି ପ୍ରାକ୍ଟିସ୍ କର ମାମା, କାରଣ ମୁଦ୍ରା ଶୁଦ୍ଧି ହେଉଛି ମୁଖ୍ୟ ଶୁଦ୍ଧି।
ଆଜ୍ଞା।
ମାନେ ଅଙ୍ଗ ଶୁଦ୍ଧିର ପ୍ରଥମ ଶୁଦ୍ଧି ହେଉଛି ମୁଦ୍ରା। ତ ତା ଉପରେ ଟିକେ ବେଶୀ ଧ୍ୟାନ ଦିଅ। ତମ ଏକ୍ସପ୍ରେସନ୍ ଠିକ୍ ଅଛି, କିନ୍ତୁ ସେସବୁ ଉପରେ ଧ୍ୟାନ ଦିଅ।
ଆଜ୍ଞା।
Thank you ବେଟା।
Thank you.
ଅପା, ଆପଣଙ୍କୁ କେମିତି ଲାଗିଲା?
ମୋତେ ତ ତମକୁ ଭଲ ଲାଗୁଛି।
ମତେ ଭଲ ଲାଗୁଛି ନା? ମୁଁ ବିନା ଡ୍ୟାନ୍ସରେ ବି ଭଲ ଲାଗେ।
ତମେ କିନ୍ତୁ ଆମକୁ ନାଚିକି ଥରେ ଦେଖେଇବ, ପ୍ରମିସ୍ ତ କରିଛ।
ମୁଁ ପ୍ରମିସ୍ କରିଛି?
ହଁ। ତମେ କ'ଣ ମେମୋରି ଫେଲ୍ ହେଇଯାଉଛି ତ?
ନା, ସେ ଦୋଷ ମୋର ଅଛି।
ହଁ, ସେଇଥିପାଇଁ।
ସର୍ଚ୍ଚ କରୁଛି ତ ମୋ ମୁଣ୍ଡଟା ସେଇପଟେ ଲଗେଇ ଦେଇଛି।
କୃତିକା।
ଆଜ୍ଞା ମ୍ୟାମ୍।
ମୋତେ ବହୁତ ଭଲ ଲାଗିଲା ତମ ନାଚ। ଯେମିତି ନାଚିଲା ବେଳେ ତମର କୌଣସି ଅର୍ଣ୍ଣାମେଣ୍ଟସ୍ ତମକୁ ଡିଷ୍ଟର୍ବ ନ କରେ।
ଆଜ୍ଞା।
ତମର ସେ ଯେଉଁ ବେଣୀଟି କରିଛ, ତାକୁ ତ ପଛପଟେ ବି ସେଇ ବାନ୍ଧି ପାରିବ, ଯେଉଁ ଅଣ୍ଟାପଟିଟା ବାନ୍ଧିଛ ବାନ୍ଧି ପାରିବ।
ଆଜ୍ଞା।
ଆଗରେ ରଖିଲେ ଭାରି ଡିଷ୍ଟର୍ବ ଲାଗୁଛି, ଏଥିପାଇଁ କି ତମର ହାରଟା ପିନ୍ଧିଛ, ଶାଢ଼ୀର କିଛି ଗ୍ଲେଜ୍ ଚୁମକି ରହିଯାଇଛି, ହାରର ବି ସେମିତି କିଛି ଗୋଲ୍ଡେନ୍ କଲର୍ର କିଛି ଗ୍ଲେଜ୍ ସେମିତି ବାହାରୁଛି। ତ ଏଇଟା ଗୋଟେ ବ୍ଲାକ୍ ଆଣ୍ଡ ହ୍ୱାଇଟ୍ର ଗୋଟେ ଆସିକି ସାମ୍ନାରେ ଏଡ଼େ ମୋଟାର ସାପ ଭଳିଆ ଗୋଟେ ପଡ଼ିଛି, ତ ସେଇଟା ଭଲ ଦେଖାଯାଉନି। ସେଟା ପଛରେ ରଖିଦେବ, ଯେତେବେଳେ ବି ତୁମେ ବ୍ୟାକ୍ ମୁଭମେଣ୍ଟ କରିକି ନାଚୁଛ, ସେଟା ଦେଖିବାକୁ ବହୁତ ବଢ଼ିଆ ଲାଗିବ।
ଆଜ୍ଞା।
ବାକି ତମର ତାଳ ସବୁଗୁଡ଼ାକ ଠିକ୍ ଥିଲା।
ଆଜ୍ଞା।
ତ ଆଉ ମୋତେ ଆଉ ଟିକେ ଲାଗିଲା ଯେ ଗୀତଟା ଯେତେବେଳେ ତୁମେ ଗାଉନ କି ତମର କିଛି ଏକ୍ସପ୍ରେସନ୍ ଲୁଚି ଯାଉଛି।
ଆଜ୍ଞା।
ତ ଯଦି ନ ଗାଇକି ମନ ଭିତରେ ରଖିକି ତାକୁ କରିବ, ହୁଏତ ତମ ମୁହଁରେ ସେ ଏକ୍ସପ୍ରେସନ୍ ଆସିବ। ଯେମିତି ମନ ଗୋଟେ ମନ ଆସିଲା ବେଳକୁ ତମେ ନିଜେ ମନ କହିଦେଉଛ, କିନ୍ତୁ ମନର ଯେଉଁ ଅବସ୍ଥା ଫ୍ଲାଟ୍ ହେଇଗଲା।
ଆଜ୍ଞା।
ମନ ହୁଏର ବହୁତ ସୁନ୍ଦର ଅଭିନୟ ହେବ।
ଆଜ୍ଞା।
ବୁଝିପାରିଲ? ସେମିତି କିଛି କିଛି ପର୍ସନ୍ ଅଛି ଯେଉଁଥିପାଇଁ କି ତମେ ଯେଉଁ ଲିପସିଂରେ ସେଟା ଲୁଚି ଯାଉଛି।
ଆଜ୍ଞା।
ଆଉ ବାକି ଠିକ୍ ଅଛି।
Thank you ଅପା। ସସ୍ମିତା ଅପା, ଆପଣଙ୍କୁ କେମିତି ଲାଗିଲା?
ପ୍ରଥମେ ତ କହିବି କୃତିକା, ବହୁତ ସୁନ୍ଦର ଦେଖାଯାଉଛ।
Thank you ma'am.
ତମର ଗେଟଅପ୍ଟା, ତମର କଷ୍ଟ୍ୟୁମ୍, ଅର୍ଣ୍ଣାମେଣ୍ଟସ୍ ଏତେ ଭଲ ଲାଗିଲା। କିନ୍ତୁ ଯେମିତି ସମସ୍ତେ କହିଲେ, ସେଇ ଯେଉଁ ତମର ହେୟାର ଷ୍ଟାଇଲଟା, ସେଇଟା ଟିକେ ଭଲ ହେଲା ପଛକୁ କରିଦେଇଛ। ଅବିକା ବହୁତ ନିଟ୍ ଲାଗୁଛି ଦେଖିବା ପାଇଁ। ଆଉ ଫାର୍ଷ୍ଟ ପଦଟା ତ ମୁଁ ବୁଝିପାରିଲିନି, କୃତିକା ସଖୀ ହେଇଛନ୍ତି ନା ରାଧା ହେଇଛନ୍ତି ନା ହନୁମାନ ହେଇଛନ୍ତି। ତାଙ୍କର ପଛରେ ଗୋଟେ ଅଣ୍ଟାପଟିଟା ଯାଇକି ପଛରେ ବୁଲିଲା ହନୁମାନଙ୍କ ଭଳିଆ ସେମିତି ଲାଗିଲା। ଏକ୍ସପ୍ରେସନ୍ ମୋତେ ଭଲ ଲାଗିଲା, ନାଚ ବି ଭଲ ଲାଗିଲା। ଖାଲି ମୋତେ ଲାଗୁଥିଲା କି ଯେଉଁ ସମୟରେ କାଳିଆ ସୁନା ଆସୁଥିଲା, ତମର ସେ ଜାଗାରେ ଟିକେ ଫାଷ୍ଟ ପାଦର ମୁଭମେଣ୍ଟଟା କରିଦେଉଥିଲ, ମାନେ ତାଳରେ ସେଇଟା ପଡ଼ୁନଥିଲା। ସେଇ ପର୍ଟିକୁଲାର ଯେତେ ଜାଗାରେ କାଳିଆ ସୁନା ଅଛି, ତମେ ତା ଦେହରେ 1 2 3 ଗୋଟେ କରିବା ପାଇଁ ଚେଷ୍ଟା କରୁଥିଲ, ସେଇଟା କିନ୍ତୁ ତାଳରେ ପଡ଼ୁନଥିଲା। ଯଦି କିଛି ବି ସେମି କ୍ଲାସିକାଲରେ କ୍ଲାସିକାଲ ଷ୍ଟେପ୍ସ ଗୁଡ଼ା ଇନକ୍ଲୁଡ଼ କରୁଛ, ତାକୁ ଟିକେ କ୍ଲିୟରରେ କରିବ। ଠିକ୍ ଅଛି? All the best.
Thank you ma'am.
Thank you ଅପା। ମାମା, ତାହେଲେ ତମେ ଅପେକ୍ଷା କର, କାହିଁକିନା ଏ ଅଧ୍ୟାୟର ଶେଷରେ ଆମେ ଫଳାଫଳ ଜାଣିବା।
ଆଜ୍ଞା।
ଠିକ୍ ଅଛି, ତମେ ଏବେ ଅପେକ୍ଷା କର। ବର୍ତ୍ତମାନ ଆପଣମାନେ ମୋ ଭଳିଆ ସୁନ୍ଦରୀ ତରୁଣୀ ଦେଖି ଦେଖି ଥକି ଯିବେଣି ନା? ଟିକେ ରେଷ୍ଟ ନେଇଯାଆନ୍ତୁ। ବର୍ତ୍ତମାନର ପ୍ରତିଯୋଗୀ କିଏ? ସେ ଆସୁଛନ୍ତି କଟକରୁ ସାଇ ସିପ୍ରା ଜେନା।
ତରା ଶାଗୁଆ ଜଙ୍ଗଲ ଖେତେ ଖେତେ ଭରି ଦେଲା ସୁନାର ଫସଲ। ସର୍ଗି ବନେ ଔଷଧ ମନେ ସୁନତା, ସର୍ଗି ବନେ ଔଷଧ ମନେ ସୁନତା, ଗାଉଛି କୋକିଲ କାଏ ସର୍ଗି ଫୁଲରେ। ମହାନଦୀର ମହାନତା ଉଛୁଲେ, ମହାନଦୀର ମହାନତା ଉଛୁଲେ, ଗାନୁ ସହର କାଏ ସର୍ଗି ଫୁଲରେ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ଗଙ୍ଗାଧରର ଗୀତ କେରେ ସୁରେନ୍ଦ୍ରର ଠାନି, ଭୀମ ଭୋଇ ଲେଖିଦେଲି ଅମର କାହାଣୀ। ବୀର ମାଟି ଆମର ହୀରା ଖଣତା, ବୀର ମାଟି ଆମର ହୀରା ଖଣତା, ସୁନା ଇତିହାସରେ ମାଇଲା ଜଡ଼, ଉଡୁଛି ଦେଖ ବାନା ଯଶରେ ମାଇଲା ଜଡ଼, ସୋର କରୁଛି ସାରା ଦେଶରେ ମାଇଲା ଜଡ଼, ସୋର କରୁଛି ସାରା ଦେଶରେ ମାଇଲା ଜଡ଼ ରେ। ବାଜିଗଲେ ଧନ ଢୋଲ ରାଇ ଛାଇ ତାସା ନିଶାନ ମୁହୁରି, ସଜନୀଲ ତାସା ନିଶାନ ମୁହୁରି। ବାଜିଗଲେ ଧନ ଢୋଲ ରାଇ ଛାଇ ତାସା ନିଶାନ ମୁହୁରି, ସଜନୀଲ ତାସା ନିଶାନ ମୁହୁରି। ସୁନଲା ଲୋକ ନେ ପାରେ ଠହରି, ଛାତି ଖେଲି ଯାଏ ଭାବ ଲହରୀ, ଭାବ ଲହରୀ, ଭାବ ଲହରୀ। ନାଚି ନଚା ସେ ସାରା ଦୁନିଆ, ନାଚି ନଚା ସେ ସାରା ଦୁନିଆରେ ଆମର ସମ୍ବଲପୁରୀ। ଡାଲ ଖାଇ ରସରକେଲି ମାଇଲା ଜଡ଼ର ମିଠା, ଗୋଟେ ଠାନେ ପଡ଼ସି ଦେଲେ ହେଲା ଚଟକ ଚଟା। ଦେଶେ ବିଦେଶେ ଗଲା ପହରି, ଦେଶେ ବିଦେଶେ ଗଲା ପହରି ରେ ଆମର ସମ୍ବଲପୁରୀ।
ସାଇ ସିପ୍ରା।
ଆଜ୍ଞା ମ୍ୟାମ୍।
ତମ ସମ୍ବଲପୁରୀ?
ଆଜ୍ଞା।
ସମ୍ବଲପୁରଟା ଖାଲି ତମର?
ନାଇଁ, ସମସ୍ତଙ୍କର।
ସମସ୍ତଙ୍କର ନା? ତାମାନେ ଶାଢ଼ୀଟା କ'ଣ ଖାଲି ତମର?
ନା।
ସମସ୍ତଙ୍କର।
ଆଜ୍ଞା।
ଶୁଣିପାରିଲେ ତ? ଶୁଣିଲେ ତ?
ତା ମାନେ କ'ଣ ସେଇଆ ଥିଲା?
ଆଉ
ସମସ୍ତିଙ୍କର ମାନେ ତମର ନୁହେଁ।
ଆଉ ସମସ୍ତଙ୍କର ମାନେ ମୋ ଛଡ଼ା ସମସ୍ତେ?
ନା। ହଁ।
ମାନେ ଇଏ ରୁମାଲ ବି ହବନି। ସମସ୍ତେ ଯଦି ମାନେ ବାଣ୍ଟି ଦେବା, ରୁମାଲ ହବନି।
ହଁ।
ସିଏ ସମସ୍ତେ ମାନେ କହିଛନ୍ତି କେହି ନୁହଁ, ସମସ୍ତେ।
ତମ ବୁଦ୍ଧି ଘର ଶୂନ ବୋଲି ଜାଣିଛ ତ?
ମୋ ବୁଦ୍ଧି ଘର ଶୂନ ନୁହଁ, କିନ୍ତୁ ମୋ ବୁଦ୍ଧି ଟିକେ ଦୁର୍ବଳ।
ହଁ, ଟିକେ ନୁହଁ, ବହୁତ ଦୁର୍ବଳ।
ମୁଁ ସର୍ଚ୍ଚ କରୁଛି ସେଇଥିପାଇଁ ଯେ ମୋ ବୁଦ୍ଧିଟା ଅଛି କୋଉଠି।
ଆମେ ସବୁ କ'ଣ କରୁଛୁ?
ରିସର୍ଚ୍ଚ।
ରିସର୍ଚ୍ଚ ମାନେ ବୁଝିଛ?
ରି ମାନେ କ'ଣ ମତେ କହୁନାହାନ୍ତି?
ରି ମାନେ ବାରମ୍ବାର।
ବାରମ୍ବାର। ଆପଣମାନେ ଥରେ କେରେ ସର୍ଚ୍ଚ କରିପାରୁନାହାନ୍ତି ବୋଲି ବାରମ୍ବାର କରୁଛନ୍ତି, ସେଥିପାଇଁ ଆପଣ ରିସର୍ଚ୍ଚ କରୁଛନ୍ତି। ମୁଁ ଗୋଟେ ଥରରେ ସର୍ଚ୍ଚ କରିଦେବି।
ମା ଭାଲୁକୁଣି ନମସ୍କାର।
ଆପଣଙ୍କ ଭଳିଆ ଭାଇ ଥିଲେ ମୋ ଭଳିଆ ଭଉଣୀମାନେ ଭାଲୁକୁଣି ହୁଅନ୍ତି, ନହେଲେ ମୁଁ ନିଜେ ବୋଟରେ ପଳେଇଥାନ୍ତି ଆପଣଙ୍କୁ ଖୋଜିବାକୁ।
ହଁ, ସେଇଆ ଭାଲୁକୁଣି ସତରେ ଜାଣିନ ନା? କିଛି କିଛି ଦେଖୁଛ ଆମ ପ୍ରାର୍ଥନା ଦେଖୁଛ?
ହଁ।
ଖାଲି ତମ ପ୍ରୋଗ୍ରାମ ଦେଖୁଥିବ ନୁପୁର।
ନା ନା, ମୁଁ ସବୁ ଦେଖେ। ମୁଁ ଖୁଦୁରୁକୁଣି ଓଷା ବି କରେ।
ଆଚ୍ଛା, ଖୁଦୁରୁକୁଣି କାହିଁକି ହୁଏ?
ଖୁଦୁରୁକୁଣି ଭାଇ ପାଇଁ ହୁଏ। ଆଉ ଭାଲୁକୁଣି କରିଥିଲେ, ଆଉ ମୁଁ ଯେହେତୁ ଭାଲୁକୁଣି, ମୁଁ ଆପଣଙ୍କ ପାଇଁ ଉପାସ କରୁଛି।
କିଏ କରିଥିଲା? ମୋ ମରିଯାଆନ୍ତି କି?
ନା ନା, ମୁଁ ବା ଉପାସ କରୁଛି ଆପଣ ମରିବେନି ବୋଲି।
ଆଚ୍ଛା, ସେ ଖୁଦୁରୁକୁଣୀ ମାନେ କାହିଁକି ତ ଖୁଦୁରୁକୁଣୀ ମାନେ କ'ଣ?
ସେଇଟା ଜାଣିନି, ସେଇଥିପାଇଁ ତ ସର୍ଚ୍ଚ କରୁଛି।
ସେ ହେଉଛନ୍ତି ଖୁଦ ରଙ୍କୁଣୀ, ସେଇଠୁ ଖୁଦୁରୁକୁଣୀ ଶବ୍ଦ ଆସିଲା। ଏଇଟା ହେଉଛି ମଙ୍ଗଳା ମାଙ୍କ ପୂଜା। ଭାଦ୍ରବ ମାସ ପ୍ରତ୍ୟେକ ରବିବାରରେ ଭଉଣୀମାନେ ଭାଇମାନଙ୍କ ପାଇଁ କରନ୍ତି, କାରଣ ସାତ ସାଧବ ଥିଲେ, ନିଜର ଏକମାତ୍ର ଅଲିଅଳି ଭଉଣୀ ତପୋଇଙ୍କୁ ଭାଉଜମାନଙ୍କ ପାଖରେ ଛାଡ଼ିକି ସେମାନେ ବଣିଜ କରିବା ପାଇଁ ଅଲଗା ରାଜ୍ୟକୁ ଯାଇଥିଲେ। କିନ୍ତୁ ଜଣଙ୍କର କଥାରେ ପଡ଼ିକି ନିଜ ଘରେ ନିଜ ନଣନ୍ଦକୁ ଭଲ ପାଉଥିବା ସାତ ଭାଉଜ ହଠାତ୍ ପର କଥାରେ ବଦଳିଗଲେ ଆଉ ନିଜ ନଣନ୍ଦଙ୍କୁ ନିର୍ଯାତନା ଦେବାକୁ ଲାଗିଲେ। ତେଣୁ ଭାଇମାନେ କେମିତି ଜଲ୍ଦି ଆସି ତାଙ୍କୁ ଗୋଟେ ଉଦ୍ଧାର କରନ୍ତୁ, ସେଇଥିପାଇଁ ତପୋଇ ଏ ମଙ୍ଗଳା ମାଙ୍କର ଓଷା କରିଥିଲେ। ଯେହେତୁ ତାଙ୍କ ପାଖରେ କିଛି ନଥିଲା, ଖୁଦ ଭୋଗ ଦେଇ ଦେଇଥିଲେ ଯେ ମା ମୋ ପାଖରେ କିଛି ନାହିଁ, ତମେ ଖୁଦ ଟିକେ ନିଅ, ମୋ ଭାଇମାନଙ୍କୁ ଫେରେଇ ଆଣ ଭଲରେ। ତାପରେ ଭାଇମାନେ ଆସିଥିଲେ, ନିଜ ଭଉଣୀକୁ ଉଦ୍ଧାର କରିଥିଲେ। ଆଉ ଏକଥା ଶିଖେଇଛନ୍ତି ଆମକୁ ଯେ ପର କଥାରେ ନିଜ ଘର ଭାଙ୍ଗିବା ଉଚିତ ନୁହଁ। ଆଉ ଭାଇ ଭଉଣୀଙ୍କ ସମ୍ପର୍କ ବଡ଼ ନିବିଡ଼। ଆଉ ତମ ଭଳିଆ ଭଉଣୀ ପଡ଼ିଲେ ତ ଭାଇର ବିପି ବଢ଼ିକି ସେ ସ୍ୱାହା। ଆଉ ଜଗନ୍ନାଥ କରନ୍ତୁ ତମ ଭଳିଆ ଭଉଣୀ କାହାକୁ ନ ମିଳନ୍ତୁ। ଆମେ ନାଚକୁ ଆସିବା। ସାଇ ସିପ୍ରା।
ଆଜ୍ଞା ସାର୍।
ତମ ଯେତେବେଳେ ଏଣ୍ଟ୍ରି କଲ, ସେ ଯେଉଁ ଏଣ୍ଟ୍ରିର ଷ୍ଟେପ୍ ଟିକେ ଆଉ ଟିକେ କଲ, ଏଇ ଷ୍ଟେପ୍ଟା ଏତେ ଭଲ ଲାଗିଲା, ମୁଁ ଭାବିଲି ଯେ ନାଚଟା ବହୁତ ଭଲ ହେବ ଆଜି ସିପ୍ରାଙ୍କର। ବହୁତ ବଢ଼ିଆ ଷ୍ଟେପ୍ ଥିଲା। ତା ସହିତ ରିଦିମ୍, ତମ ବଡି ମୁଭମେଣ୍ଟ, ତମ ଏକ୍ସପ୍ରେସନ୍ ଆଉ ତମ ବଡିର ପୋଜିସନ୍ ମାନେ ଭଙ୍ଗୀ, ବେଣ୍ଡିଂ ସବୁଗୁଡ଼ା ପରଫେକ୍ଟ ଥିଲା। କିନ୍ତୁ ଧୀରେ ଧୀରେ ନାଚଟା ମାମା ତମ ଏନର୍ଜି ପୁରା କମି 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 ଗଲା, ତମ ଏକ୍ସପ୍ରେସନ୍ ଭୁଲିଗଲ, ନାଚ ଭୁଲିଗଲ, ଗଲା ଆଉ କ'ଣ। ତାପରେ ତମେ ତମ ହିସାବରେ ନାଚିଲ। ସମ୍ବଲପୁରୀ ଗ୍ରାମାର ତା ବାଟରେ, ସିପ୍ରା ଆମର ତାଙ୍କ ବାଟରେ। ଷ୍ଟେପ୍ସ ବ୍ୟତୀତ ଆଉ ସବୁ ନାଚ ଗୁଡ଼ା ମୋତେ ୱିକ୍ ଲାଗିଲା ମା, ହେଲା? ତେଣୁ ଏବେ ଟିକେ କେୟାର ନେବ ତା ବାବଦରେ।
ଆଜ୍ଞା।
ସବୁବେଳେ ମନେ ରଖିଥିବ, ଯାହା ତମେ କଷ୍ଟ୍ୟୁମ୍ ପିନ୍ଧୁଛ, ତମକୁ ଯିଏ ପିନ୍ଧଉଛନ୍ତି ତାଙ୍କୁ କହିବ ଯେ ଭଲ ଭାବରେ ଟାଇଟ୍ କରିକି ପିନ୍ଧେଇବେ। ମାନେ ଆସିଲ ଯେତେବେଳେ ତମ ସ୍ଲାକ୍ସଟା ଉପରେ ଥିଲା, ନାଚ ସରିଲା ବେଳକୁ ଦୁଇଟା ଯାକ ସ୍ଲାକ୍ସ ତଳେ, ତ ତମେ ଯଦି ହାଫ୍ ସ୍ଲାକ୍ସ ପିନ୍ଧିବ ଆଉ ତଳକୁ ଆସିବାର ସମ୍ଭାବନା ନଥିବ, ନାଇଁ କି? ତ ସେଇଟା ବି ଆମେ ଗୋଟେ ଦୃଷ୍ଟିରୁ ଦେଖିବା ଉଚିତ। ଯେତେବେଳେ କୌଣସି ନୃତ୍ୟାଙ୍ଗନା ଗୋଟେ ମଞ୍ଚକୁ ଆସୁଛି ନୃତ୍ୟ କରିବା ପାଇଁକି, ଆମର ସବୁ ଜିନିଷ ଆମେ ଯାହା ପିନ୍ଧୁଛୁ, ଆମର ଯାହା ଟାୟାର ଅଛି, ସବୁ ପରଫେକ୍ଟ ହେବା ଦରକାର। ସେମିତି ନୁହେଁ ଯେ ଆମ ମନ ଇଚ୍ଛା ପିନ୍ଧିଦେବୁ, ଷ୍ଟେଜ୍ ଉପରେ ଗୋଟେ କ'ଣ ହେଇଯିବ, ହଁ ଗଳିଗଲା ତ ଗଳିଗଲା, ସେମିତି ନୁହଁ। ସେଟା ବି ତୁମେ ସିଷ୍ଟମାଟିକାଲି କରିବା ଉଚିତ ଏବଂ ସେଇଟା ବି ତୁମ ମୁଣ୍ଡ ଭିତରେ ରଖିବା ଉଚିତ। ତୁମକୁ ଯିଏ ବି ପିନ୍ଧଉଛନ୍ତି ସିଏ ମଧ୍ୟ ଏ ବିଷୟରେ ଧ୍ୟାନ ଦେବା ଉଚିତ। ଏଇଟା ଗଲା ପ୍ରଥମ କଥା। ଦ୍ୱିତୀୟ କଥା, ଆହୁରି ପ୍ରାକ୍ଟିସ୍ କର। ତୁମେ ଯେତେ ପ୍ରାକ୍ଟିସ୍ କରିବ, ତୁମ ବଡି ଭିତରେ ସେ ନୃତ୍ୟଟି ମାଜି ହେଇଯିବ ପୁରା। ତୁମେ ଦେଖୁନ, ଯେତେ ମାଜିବ ସେତେ ଚିକ୍ ଚିକ୍ ହୁଏନି ଜିନିଷ ସବୁ?
ଆଜ୍ଞା।
ଜାଣିଛ ନା? ତ ସେମିତି ତୁମେ ନାଚଟାକୁ ମାଜିବାକୁ ଚେଷ୍ଟା କର, ନିଶ୍ଚିତ ଭାବରେ ତୁମେ ଗୋଟେ ବହୁତ ଭଲ ଡାନ୍ସର ହେଇକି ଭବିଷ୍ୟତରେ ବାହାରିବ। ଠିକ୍ ଅଛି?
Thank you ma'am.
All the best.
ମାମା, ଏଇ ଅଧ୍ୟାୟର ଶେଷରେ ଆମେ ଜାଣିବା ଫଳାଫଳ କ'ଣ।
ଆଜ୍ଞା।
କିନ୍ତୁ ଅପା କହିଲା ଭଳିଆ ତମେ ପାଉଁଶ, ସାବୁନ ଏସବୁ ଜିନିଷ ନେଇକି ମାଜି ମୁଜି ହେଇକି ଆସିବ, ହେଲା?
ଆଜ୍ଞା।
ହଁ, ଆଜ୍ଞା ଆଜ୍ଞା।
ଟିକେ ରୁହ, ମୁଁ କ'ଣ ସେଇଆ କହିଥିଲି ତମକୁ କତା ପାଉଁଶରେ ମାଜିବା ପାଇଁ?
ଆପଣ ପା କହିଲେ ମାଜି ମୁଜି ହେଇକି ଆସିବ।
ହେ ଭଗବାନ, ତମେ କ'ଣ ବୁଝୁଛ, କ'ଣ ବୁଝଉଛ? ନିଜେ ମାଜି ହେଇଯାଅ ଆଗେ।
ମୁଁ ତ ମାଜି ହେଇକି ଡେଲି ଆସୁଛି।
ନାଚଟାକୁ ମାଜିବାକୁ କହିଲି, ସିଏ କ'ଣ ବାସନ କତା ପାଉଁଶରେ ମାଜିବ? ନାଚଟାକୁ ମାଜିବ ମାନେ ଅଭ୍ୟାସ କରିକି ଆସିବ ଭଲ ଭାବରେ, ବୁଝିଲ ନା ନାଇଁ? ବୁଝିଗଲ ନା? ହଉ, ଧନ୍ୟବାଦ ତମକୁ।
Thank you, thank you, ମତେ ଏତେ ବଢ଼ିଆ ସେ ବୁଝେଇ ଦେଇଥିବାରୁ। ମାମା, ଏଥର ତମେ ନାଚଟାକୁ ମାଜିକି ଆସିବ, ହେଲା?
ଆଜ୍ଞା।
ଅପେକ୍ଷା କର। ବର୍ତ୍ତମାନ ଆସିବେ ବାଲେଶ୍ୱରରୁ ମଧୁସ୍ମିତା ସିଂ।
ମଧୁସ୍ମିତା।
ଆଜ୍ଞା।
ମାନେ କ'ଣ ତମକୁ ତମ ଡ୍ୟାନ୍ସ କେମିତି ଲାଗିଲା? ମତେ ଟିକେ ତମ ଭିତରେ ଏନର୍ଜି ଟିକେ ସ୍ଲୋ ଲାଗିଲା ଲାଷ୍ଟ ବେଳକୁ। ଠିକ୍ ପାଦ କାଟୁଥିଲା କି? ଜଣା ବି ପଡୁଥିଲା ଯେ ତମ ପାଦ କାଟୁଥିଲା ବୋଲି। ତମକୁ ସାଟିସ୍ଫାକ୍ସନ ଲାଗିଲା?
ହଁ।
ଲାଗିଲା?
ହଁ।
ଠିକ୍ ଅଛି, ତାହେଲେ ମୁଁ ଯିବି ସିଧା ଆମ ଜଜେସ୍ ମାନଙ୍କ ପାଖକୁ ଆଉ ଜାଣିବି ସେମାନଙ୍କର ମତାମତ କ'ଣ। ଅପା, ଆପଣଙ୍କୁ କେମିତି ଲାଗିଲା?
ତମକୁ ମୁଁ ଗୋଟେ ମେଡ଼ିସିନ ଆଣିକି ଦେବି, ଏପିସୋଡ଼ଟା ସରିଯାଉ।
ନାଇଁ ଅପା, ଆଜିକାଲି ଦୁନିଆରେ ପ୍ରେମର ଅଭାବ, ଆଉ ମୋ ଭିତରେ ପ୍ରେମ ଉଦ୍ଗାଳିତ ହେଉଛି।
କ'ଣ ଉଦ୍ଗାରିତ?
ଉଦ୍ଗାଳିତ।
ଓହୋ, ହଁ, ମୋ ଭଳିଆ ଓଡ଼ିଆ ନା, ହଁ, ଠିକ୍ ମ୍ୟାଚ୍ କରୁଛି ସେଥିପାଇଁ। ଆଉ ତମର ମୋର ଭଲ ପଡ଼ୁଛି, ଦେଖୁନ ତମ ରଙ୍ଗ ମୋ ରଙ୍ଗ।
ଜଣେ ଜଳୁଛନ୍ତି ପାଖରେ, ସ୍ମେଲ୍ ଆସୁଛି।
ହଁ, ଜାଣିପାରୁଛି, ଦେଖ ଦେଖ।
ମତେ ବି, ମତେ ଦୂରରୁ ବାସ୍ନା ହୁଏ।
ଛାଡ଼ ଛାଡ଼, ସେ କଥା ଛାଡ଼, ଆମେ ପରେ ଡିସ୍କସନ୍ କରିବା। ଆଗେ ତାଙ୍କ ବିଷୟରେ କହିଦେବା ନା, ତାଙ୍କୁ ଆମେ ମେଲାଣି ଦେବା ନା ମଞ୍ଚରୁ, ତାପରେ ଆମେ କଥା ହେବା। ତମର ନୃତ୍ୟର ଅଭ୍ୟାସ ଆହୁରି କରିବ। ମୂଳରୁ ଶେଷ ପର୍ଯ୍ୟନ୍ତ ତୁମେ ଭଲ ନାଚୁଥିଲ, କିନ୍ତୁ ତାଳଟା ଗୋଟେ ବାଜୁଥିଲା, ତମେ ଆଉ ଗୋଟେ ତାଳରେ ନାଚୁଥିଲ, ଯେଉଁଟାକି ଦେଖିବାକୁ ଖାପଛଡ଼ା ଲାଗିଲା। ତମେ ଚେଷ୍ଟା କରିଛ, ସେଟା ପାଇଁ ଆମେ ଖୁସି। ତମେ ଯେତେ ଆଗକୁ ଆଗକୁ ଯାଇଛ ଆସୁଛ, ତମେ ଚେଷ୍ଟା କରିଛ ନାଚିବା ପାଇଁ।
ଆଜ୍ଞା।
ତମର ଏଇ ଚେଷ୍ଟାଟା ଜାରି ରହୁ, ଭବିଷ୍ୟତରେ ନିଶ୍ଚିତ ଭାବରେ ତମେ ଉନ୍ନତି କରିବ। ଠିକ୍ ଅଛି? Okay, all the best.
Thank you ଅପା। ସାର୍, ଆପଣଙ୍କୁ କେମିତି ଲାଗିଲା?
ମଧୁସ୍ମିତା।
ଆଜ୍ଞା।
ତମେ ସତରେ ଭଲ ନାଚିଲ। ତମେ ଯେଉଁ ସିଚୁଏସନରେ ଏ ନାଚ କରିବା ପାଇଁ ଚେଷ୍ଟା କରିଛ, ସେଇଟା ଆମ ପାଇଁ ସବୁଠୁ ବଡ଼ କଥା। କିନ୍ତୁ ମାମା, ଯେତେବେଳେ ଆମେ ପ୍ରତିଯୋଗିତାକୁ ଫେରୁଛେ, ଆମେ ଯେତେବେଳେ କମ୍ପିଟିସନ୍ ପାଇଁ ଆସୁଛେ, ତ ଆମକୁ ସେଇ ବିଚାରଧାରା ଉପରେ ଯିବାକୁ ପଡ଼ିବ, ନାଇଁ କି ମାମା? ତ ସେତେବେଳେ ତମ ତାଳ, ତମ ଏକ୍ସପ୍ରେସନ୍, ତମ ଷ୍ଟେପିଂ, ସେସବୁକୁ ମାପିବାକୁ ପଡ଼ିବ। ସୋ ତମକୁ ଯଦି ବ୍ୟକ୍ତିଗତ ଭାବରେ ମପାଯାଏ, ତମେ the best. କିନ୍ତୁ ଯେତେବେଳେ ତମକୁ ସମସ୍ତଙ୍କ ସହିତ ମିଶିକି ମାପିବାକୁ ପଡ଼ିବ, ଯାହା ଆମମାନଙ୍କର କର୍ତ୍ତବ୍ୟ, ସେ ମଲେ ନାଚ ଟିକେ କମ୍ ଲାଗିଲା ମାମା, ତମେ ଆଉ ଟିକେ ଅଭ୍ୟାସ କରିବା ଦରକାର, ଆଉ ଟିକେ ଆମେ ପ୍ରାକ୍ଟିସ୍ ଆହୁରି ଅଧିକା ନେବା, ତାହେଲେ ଆଉ ଟିକେ ଭଲ ନାଚିବା, ଆଉ କ'ଣ। ଠିକ୍ ଅଛି।
Thank you sir. Sasmita ଆପା, ଆପଣଙ୍କୁ କେମିତି ଲାଗିଲା?
ମଧୁସ୍ମିତା।
ଆଜ୍ଞା।
ଯାହା ତମେ ଲାଷ୍ଟ ଏପିସୋଡ୍ସ ମାନଙ୍କରେ କରି ଆସିଥିଲ, ଆଜି ଗୋଟେ କିଛି ଅଲଗା ଚେଷ୍ଟା କଲ ଦେଖିବା ପାଇଁ। ସମ୍ବଲପୁରୀ ଚେଷ୍ଟା ବହୁତ ଭଲ, ଆହୁରି ବି ଭଲ ହେଇପାରିବ, କାହିଁକିନା ତମ ଭିତରେ ସେ ପୋଟେନ୍ସିଆଲଟା ଆମେ ଦେଖିପାରୁଛୁ। ତମେ ଆହୁରି ଭଲ କରିପାରିବ। ଖାଲି ତାଳଟା ଟିକେ ବୁଝିବାକୁ ଚେଷ୍ଟା କର। ବଢ଼ିଆ ବେଣ୍ଡ କରିକି ନାଚୁଥିଲ, ଏକ୍ସପ୍ରେସନ୍ ବି ଭଲ ଥିଲା। ଖାଲି ତାଳଟା ବୁଝିବାକୁ ଚେଷ୍ଟା କର, କାହିଁକିନା ନାଚର ପ୍ରାଣ ହେଉଛି ତାଳ। ଯଦି ଆମେ ତାଳ ନ ବୁଝିବା, ସେଟା ମାନେ ଯେତେ ତମେ ଭଲ କରୁଥିଲେ ବି ଗୋଟେ ନଜରଟା ଆଗ ମାନେ ଡିଷ୍ଟର୍ବ ହେଇଯିବ, ମାନେ କାନକୁ ହଉ ଆଖିକୁ ହଉ, ସେଟା ଅଖାଡ଼ୁଆ ଲାଗିବ ଦେଖିବା ପାଇଁ। ତ ଆଗ ପ୍ରପର୍ ଆଗ ତାଳଟା ଟିକେ ବୁଝିବା, ତାପରେ ଯାହା ନାଚୁଛ, ଯେମିତି ନାଚୁଛ, ଏକ୍ସପ୍ରେସନ୍ ତ ତମର ଭଲ ଅଛି, କଷ୍ଟ୍ୟୁମ୍ ସେନ୍ସ ବି, ଆଜି କଷ୍ଟ୍ୟୁମ୍ ବି ତମେ ଭଲ ପିନ୍ଧିକି ଆସିଛ, ପୁରା ଯାହା ଅଥେଣ୍ଟିକ୍ ସମ୍ବଲପୁରରେ ପିନ୍ଧିବା କଥା ସେଇଟା ପିନ୍ଧିଛ। ଖାଲି ତାଳଟାକୁ ଜଗେଇ ଦିଅ, ନାଚ ଆହୁରି ବେଶୀ ବଢ଼ିଆ ହେଇଯିବ। All the best.
Thank you.
Thank you ଅପା। ବର୍ତ୍ତମାନ କିନ୍ତୁ ସମୟ ହେଇଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା ପାଇଁ। ତାହେଲେ ମୁଁ ସମସ୍ତ ପ୍ରତିଯୋଗୀଙ୍କୁ ଅନୁରୋଧ କରୁଛି, ସେମାନେ ମଞ୍ଚକୁ ଆସନ୍ତୁ। ବର୍ତ୍ତମାନ ସମୟ ଆସିଯାଇଛି ଆଜିର ଅଧ୍ୟାୟର ଫଳାଫଳ ଜାଣିବା ପାଇଁ। ତାହେଲେ ମୁଁ ଅନୁରୋଧ କରିବି ଆମ ଜଜେସ୍ ମାନଙ୍କୁ ଯେ ଆଜିର ଅଧ୍ୟାୟର ଫଳାଫଳ ଘୋଷଣା କରନ୍ତୁ।
ଆଜି ପୁରା ସମ୍ବଲପୁରୀ ସମ୍ବଲପୁର ଲାଗୁଛି ଆମକୁ, ଫିଲ୍ ହେଉଛି। ଆମେ କେତେ ପ୍ରକାର ସମ୍ବଲପୁରୀ ନାଚ ଦେଖିଲୁ, ଯେମିତି ସେ ଚୁଟକୁ ଚୁଟା, ମାଇଲା ଜଡ଼, ଡାଲକାଇ, ଏ ସବୁ ଗୁଡ଼ାକ ସେମାନେ ସବୁ ଆଜି ସାରିଦେଲେ। ତମମାନଙ୍କ ଭିତରେ ପ୍ରତିଭା ଅଛି। ଯଦି ପ୍ରତିଭା ନଥାନ୍ତା, ତାହେଲେ ତମେ ଆଜି ଏ ମଞ୍ଚରେ ଛିଡ଼ା ହେଇନଥାନ୍ତ। କେତେ ସ୍ତର ଦେଇକି ତମେ ଏ ମଞ୍ଚକୁ ଆସିଛ। ତେଣୁ ପ୍ରଥମେ ଶ୍ରେୟ ତମର ଗୁରୁମାନଙ୍କୁ, ଗୁରୁଜନଙ୍କୁ, ତମ ବାପା ମାଆଙ୍କୁ, ତମର ଚେଷ୍ଟା, ତମର ସାଙ୍ଗସାଥି, ସେମାନେ ଯିଏକି ତମକୁ ପ୍ରେରଣା ଦେଇଛନ୍ତି ଯେ ହଁ କର, କହିଛନ୍ତି ନା ତମମାନଙ୍କୁ, ହଁ କର, ଭଲ କରିବ, ଆଉ ଟିକେ ପ୍ରାକ୍ଟିସ୍ କର, ଏମିତି ସବୁ କହିଛନ୍ତି ନା? ତମେମାନେ ବି ପ୍ରାକ୍ଟିସ୍ କରିଛ ନା ଭଲସେ? ତମେମାନେ ବି ଏଇଠି ଚେଷ୍ଟା କରିଛ ତମର ବେଷ୍ଟ ଦେବା ପାଇଁକି। କିନ୍ତୁ ସେ ଚେଷ୍ଟା ଭିତରେ ତମର ଚେଷ୍ଟା ଆଉ ଆମର ଏଇ ଯେଉଁ କାଗଜ କଲମର ଚେଷ୍ଟା, ଏଇ ଦୁଇଟା ଭିତରେ ଟିକେ ଟିକେ ଫରକ ରହିଯାଉଛି।
ଜଷ୍ଟ ଟିକେ ଟିକେ। ତାର ଅର୍ଥ ନୁହେଁ ଯେ ତମେମାନେ ଭଲ ନାଚୁନାହଁ। ସମସ୍ତେ ବହୁତ ଭଲ ନାଚୁଛ, ନହେଲେ ତମେ ଗୋଟେ ଗୋଟେ ନୃତ୍ୟଶିଳ୍ପୀ ହେଇନଥାନ୍ତ। ମୁଁ ଯେଉଁମାନଙ୍କର ନାଁ କହିବି, ସେମାନେ ଦୁଇ ପାଦ ଆଗକୁ ଆସିବେ। ମଧୁସ୍ମିତା, ଟିକେ ଆଗକୁ ଆସ। ସାଇ ସିପ୍ରା, ତମେ ଆଉ ଟିକେ ଆଗକୁ ଆସ। ଭେରି ଗୁଡ୍ ମାମା। ତମେମାନେ ବହୁତ, ସମସ୍ତେ ବହୁତ ବଢ଼ିଆ ନାଚୁଛ। ତେଣୁ ତମେ ଦୁଇ ଜଣ ଆମ ସହିତ ଆଗକୁ ଆଉ ଯାଇପାରୁନାହଁ। ଏ ମଞ୍ଚ ତମକୁ ଆଜିଠୁ ବିଦାୟ ଦେବ। ଠିକ୍ ଅଛି ମାମା, ଟିକେ ହସିଦିଅ। All the best.
Thank you ଅପା। ବର୍ତ୍ତମାନ ଆଜିର ଅଧ୍ୟାୟ ସରିବାର ସମୟ ଆସିଯାଇଛି, କିନ୍ତୁ ଆଜି ଏ ମଞ୍ଚରୁ ଯେଉଁମାନେ ବିଦାୟ ନେଉଛନ୍ତି, ସେମାନେ ନିଜକୁ ପୁଣି ପରିମାର୍ଜିତ କରି ଦେଖାହେବେ ପୁଣି ଏକ ନୂଆ ମଞ୍ଚରେ। ଆଜିର ଅଧ୍ୟାୟକୁ ଏଇଠି ଶେଷ କରୁଛି। ପ୍ରଣାମ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।